କ୍ରସ୍ ଭୋଟିଂ ନ କଲେ ନିର୍ଯାତନା। ରାଜ୍ୟସଭା ଭୋଟ ପରେ ବଡ଼ ବିବାଦ, ପୋଲିସ ଭୂମିକା ଉପରେ ପ୍ରଶ୍ନ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ନର୍ଲା ବିଧାୟିକା ମନୋରମା ମହାନ୍ତି। ଭୁବନେଶ୍ୱର ସରକାରୀ କ୍ୱାର୍ଟରରେ କେସିଙ୍ଗା ପୋଲିସ ପଶିଥିବାରୁ ବର୍ଷିଲେ। ରାଜ୍ୟସଭା ନିର୍ବାଚନରେ ନର୍ଲା ବିଧାୟିକା ମନୋରମା ମହାନ୍ତି ବିଜେପି ଦଳର ଚାପ ଆଗରେ ମୁଣ୍ଡ ନୁଆଇଁ କ୍ରସ୍ ଭୋଟିଂ ନ କରିବାକୁ ପୋଲିସ ଲଗାଇ ନିର୍ଯାତନା ଦେଉଥିବା ଓ ପ୍ରତିଶୋଧ ପରାୟଣ ହୋଇ ରାଜନୈତିକ ଅଭଦ୍ରାମୀ ସୀମା ଲଙ୍ଘୁଛି ବିଜେପି ବୋଲି ବିଜୁ ଜନତା ଦଳର ଅଭିଯୋଗ ହୋଇଛି। ଶଙ୍ଖ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ ମନୋରମା ମହାନ୍ତି, ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଛାତ୍ର ବିଜେଡି ସଭାପତି ଇସ୍ପିତା ସାହୁ ପ୍ରମୁଖ ବିଜେପିକୁ କାଠଗଡ଼ାକୁ ଟାଣି ପୋଲିସ ଲଗାଇ ବିଜେଡିର ସ୍ୱର ଚପାଇ ଦେବା ପାଇଁ ଅପଚେଷ୍ଟା କରାଯାଉଛି ବୋଲି କହିଛନ୍ତି। ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ବିଧାନସଭା ଚାଲିଥିବା ବେଳେ ବାଚସ୍ପତିଙ୍କ ବିନା ଅନୁମତିରେ ଜଣେ ବିଧାୟିକାଙ୍କ ପଦମର୍ଯ୍ୟାଦା କ୍ଷୁଣ୍ଣ କରି ତାଙ୍କ ସରକାରୀ ବାସଭବନକୁ ବଳପୂର୍ବକ ପୋଲିସ ପଶିବା ନିନ୍ଦନୀୟ। ଏହି ଘଟଣାରେ ପ୍ରଚ୍ଛଦପଟରେ କିଏ ରହିଛି, ତାହା ସର୍ବଜନୀନ ହେବା ଆବଶ୍ୟକ। ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ପୋଲିସ ଏଭଳି ବ୍ୟବହାର ଗ୍ରହଣୀୟ ନୁହେଁ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।